ବାସୁଦେବାୟ। ଜୟ ଜଗନ୍ନାଥ। ମୋର ପ୍ରିୟ ଭାଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ପୁଣି ଥରେ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ ଆଉ ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆରମ୍ଭ କରିବା ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ମୁଁ ଗତକାଲି ସନ୍ଧ୍ୟାରେ ଆପଣମାନଙ୍କୁ କହିଥିଲି ରାଜର୍ଷି ଭରତଙ୍କ ବିଷୟରେ, ସେ କେମିତି ମୃଗୁଣୀ ଜନ୍ମ ପାଇଲେ, ମାନେ ପୂର୍ବ ଜନ୍ମ କଥା ତାଙ୍କର ମନେ ଥିଲା। ଆଉ ରାଜର୍ଷି ଭରତରୁ ସେ କେମିତି ମୃଗ ଜନ୍ମ ହେଇଯାଇଥିଲେ, ତାପରେ ମୃଗରୁ ସେ ପୁଣି ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ଆଉ ତାଙ୍କ ପିତା ତାଙ୍କୁ ବହୁତ ଭଲ ପାଉଥିଲେ, ଯିଏକି ବହୁତ ସଂସ୍କାର ଦେଉଥିଲେ, କିନ୍ତୁ ପିତା ମଧ୍ୟ ଶୀଘ୍ର ଚାଲିଗଲେ। ତାପରେ ସେ କ'ଣ କଲେ, ସବୁବେଳେ ଏକୁଟିଆ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଖରା, ବର୍ଷା, ଶୀତ ସେଥିରେ ବି ତାଙ୍କୁ କିଛି ଖାତିର ପଡ଼ୁନଥିଲା। ଖାଲି ଦେହରେ ବୁଲୁଥିଲେ, ଯେମିତି ବୁଲା ଷଣ୍ଢମାନେ ବୁଲନ୍ତି, କିଛି କେଉଁଥିକି ଖାତିର ନଥାଏ। କିଏ କ'ଣ ଦେଲା, କିଏ କ'ଣ କହିଲା, କୌଣସି କଥାକୁ ଖାତିର ନ କରି ସେ ଏକୁଟିଆ ଏକୁଟିଆ ଏମିତି ରାସ୍ତାରେ ବୁଲନ୍ତି। ଆଉ ସିଏ ତାଙ୍କ ରାସ୍ତାରେ ଥାଆନ୍ତି, କାହା ସାଙ୍ଗେ କଥା ବି କୁହନ୍ତିନି। ସେଥିପାଇଁ ଲୋକମାନେ ତାଙ୍କୁ ଭାବନ୍ତି ନର ପଶୁ, ମାନେ ମଣିଷ ହେଇକି ବି ଏ ପଶୁ ଭଳି ଏମିତି ବ୍ୟବହାର କରୁଛି। ତେଣୁ ଆସନ୍ତୁ, ତାପରେ କ'ଣ ହେଲା ତାଙ୍କ ବିଷୟରେ ଆମେ ଆଜି ଆରମ୍ଭ କରିବା। ଆପଣ ଜାଣିଛନ୍ତି ମୁଁ କହିପାରୁନି ବହୁତ ସମୟ, ତେଣୁ ବହୁତ କଷ୍ଟରେ ଅଳ୍ପ କିଛି କହୁଛି। ଆଉ କିଛି ଦିନ ପରେ ବୋଧେ ଆଉ କହି ବି ପାରିବିନି ବିଲକୁଲ। ବହୁତ ବ୍ୟସ୍ତ ଲାଗୁଛି ମୋତେ, ଇଚ୍ଛା ହେଉନି ମୋର ଏଇ ଚ୍ୟାନେଲ୍ ବନ୍ଦ ହେଇଯିବ ମୋ, କାହିଁକି ନା ମୁଁ କହି ନପାରିଲେ ତ ବନ୍ଦ ହେଇଯିବ। ପାଟିର ଅବସ୍ଥା ବହୁତ ଖରାପ ହେଇଗଲାଣି ଦିନକୁ ଦିନ, ମନ ବହୁତ ଖରାପ ଲାଗୁଛି। ତଥାପି ମଧ୍ୟ ଆଖିରେ ଲୁହ ଆସିଲେ ବି ମୁଁ କାହାକୁ ଦେଖେଇ ପାରୁନି। ଆଜି ବହୁତ କଷ୍ଟରେ ବି ଆପଣମାନଙ୍କୁ ଏ ଭାଗବତ ଚର୍ଚ୍ଚାକୁ ନିମନ୍ତ୍ରଣ କରିଛି। ଆସନ୍ତୁ ଶୁଣିବା। ସେ ସବୁବେଳେ ଷଣ୍ଢ ଭଳି ବୁଲୁଥିଲେ ଯେହେତୁ ତାଙ୍କର ସମସ୍ତ ଅଙ୍ଗ ହୃଷ୍ଟପୃଷ୍ଟ ସୁଡୌଲ ଥିଲା। ସେ ପ୍ରାୟ ତେଲ ଲଗାଉନଥିଲେ କି ନିତ୍ୟ ପ୍ରତି ଗାଧୋଉନଥିବାରୁ ତାଙ୍କ ଶରୀର ଓ ଯଜ୍ଞୋପବୀତରେ ମଳି ଜମି ଯାଇଥିଲା। ମୂଲ୍ୟବାନ ମଣି ଧୂଳିରେ ବାଙ୍କି ହୋଇ ରହିଲା ଭଳି ତାଙ୍କ ବ୍ରହ୍ମତେଜ ଗୁପ୍ତ ହୋଇ ରହୁଥିଲା। ସେ ଚିରା ମଇଳା ଲୁଗା ଖଣ୍ଡିଏ ପିନ୍ଧି ନିଜ ଘରଟିରେ ବସୁଥିଲେ, ଶୋଉଥିଲେ। ଏଭଳି ରୂପ ଦେଖି କେହି ତାଙ୍କୁ ଅଧମ ବ୍ରାହ୍ମଣ ବା ଅନ୍ୟ କିଛି ଘୃଣିତ ଶବ୍ଦ କହି ତିରସ୍କାର କଲେ ସେ ତାହାକୁ ମନକୁ ନ ଆଣି ସ୍ୱଚ୍ଛନ୍ଦରେ ବିଚରଣ କରୁଥିଲେ। ଅନ୍ୟର ମଜୁରୀ ଲାଗି ପେଟ ପୋଷିବା ଦେଖି ତାର ଭାଇମାନେ ତାଙ୍କୁ କ୍ଷେତ କାମରେ ଲଗାଉଥିଲେ ଓ ତାହା ସେ କରିବାରେ ଲାଗିଯାଆନ୍ତି। ମାତ୍ର କିଆରିର ଉଚ୍ଚ ନୀଚ ବା ଛୋଟ ବଡ଼ କଥା ଉପରେ ତାଙ୍କର ଧ୍ୟାନ ନଥାଏ। ତାଙ୍କ ଭାଇମାନେ ତାଙ୍କୁ ଚାଉଳ ଖୁଦ, ଧୂଳି ମିଶା ଅନ୍ନ ଓ ରନ୍ଧନ ପାତ୍ରରେ ଲାଗିଥିବା ଦରପୋଡ଼ା ଖାଦ୍ୟ ହତାଦାରରେ ଦେଲେ ସେ ତାକୁ ଅମୃତ ସମ ଖାଇଦିଅନ୍ତି। ଶୁଣିଲେ ତ ବନ୍ଧୁ, ତାଙ୍କର କୌଣସିଥିରେ ଲୋଭ ନଥାଏ, ଘୃଣା ନଥାଏ। ଯିଏକି ରାଜର୍ଷି ଭରତ, ଯିଏ ଏତେ ବଡ଼ ରାଜା ଥିଲେ, ମହାନ ଋଷି ଥିଲେ, ତପସ୍ୱୀ ଥିଲେ, ସେ ଆଜି ନିଜକୁ କି ପ୍ରକାରର ଗଢ଼ୁଛନ୍ତି, କାହିଁକି ନା ଭଗବାନଙ୍କ ଦେହରେ କିପରି ଲୀନ ହେବେ, ଇଏ ଥିଲା ତାଙ୍କର ମନସ୍କାମନା। ଯାହାଫଳରେ କି ସେ ଇଏ ବି ଗୋଟେ ପ୍ରକାର ତାଙ୍କ ପାଇଁ ତପସ୍ୟା। ସେତେବେଳେ ଥରେ ଚୋର ଡକାୟତ ସର୍ଦ୍ଦାର ଶୂଦ୍ରବର୍ଣ୍ଣର ସାମନ୍ତ ପୁତ୍ର କାମନାରେ ଭଦ୍ରକାଳୀଙ୍କୁ ଏହି ମନୁଷ୍ୟ ବଳି ଦେବାକୁ ସଂକଳ୍ପ କରିଥିଲେ। ତା ପାଇଁ ଯେଉଁ ପୁରୁଷ ପଶୁକୁ ଧରି ଆଣିଥିଲା, ସେ ଦୈବବଶ ତା ଫାନ୍ଦରୁ ଖସି ପଳାଇବାରୁ ତାର ଅନୁଚରମାନେ ସେହି ଅନ୍ଧାର ରାତିରେ ଚାରିଆଡ଼େ ଖୋଜି ତାକୁ ଆଉ ପାଇଲେ ନାହିଁ। ସେହି ସମୟରେ ଯୋଗକୁ ସେମାନଙ୍କର ଦୃଷ୍ଟି ଏହି ଅଙ୍ଗାରସ ଗୋତ୍ରର ବ୍ରାହ୍ମଣ କୁମାର ଉପରେ ପଡ଼ିଲା, ଯିଏକି ବୀରାସନରେ ବସି ମୃଗ ବାରାହାଦି ଜୀବଙ୍କ ଦାଉରୁ କ୍ଷେତକୁ ରକ୍ଷା କରୁଥିଲେ। ସେମାନେ ତାର ଅଙ୍ଗ ସୌଷ୍ଠବକୁ ଲକ୍ଷ୍ୟ କରି କୁହାକୁହି ହେଲେ, ଏ ତ ବଢ଼ିଆ ଲକ୍ଷଣର ନରପଶୁ ଅଛି। ଏହାଦ୍ୱାରା ଆମ୍ଭ ମାଲିକର କାର୍ଯ୍ୟ ଠିକ୍ ସିଦ୍ଧ ହେବ। ତହୁଁ ସେମାନେ ଆନନ୍ଦ ମନରେ ତାକୁ ଦଉଡ଼ିରେ ବାନ୍ଧି ଚଣ୍ଡୀ ମନ୍ଦିରକୁ ଘେନିଗଲେ। ଶୁଣିଲେ ତ ବନ୍ଧୁ, ସେ କ୍ଷେତ ଜଗୁଥିଲେ ବୀର ଭଳି, ତାଙ୍କୁ ଆଣିକି ଏମାନେ ଦୁର୍ବୃତ୍ତମାନେ କେମିତି ତାଙ୍କୁ ଦଉଡ଼ିରେ ବାନ୍ଧିକି ତାଙ୍କର ମାଲିକ ପାଖକୁ ନେଇ ସାରିଲେଣି ବଳି ଦେବେ ବୋଲି।
ତତ୍ପରେ ସେ ଡାକମାନେ ତାଙ୍କ ବିଧିବିଧାନ ଅନୁସାରେ ଭରତଙ୍କୁ ଅଭିଷେକ ସ୍ନାନାଦି କର୍ମ କରାଇ ବସ୍ତ୍ରାଭୂଷଣ, ଚନ୍ଦନ, ମାଳା, ତିଳକାଦିରେ ବିଭୂଷିତ କରାଇଲେ ଓ ଭଲ ଭାବେ ଖୁଆଇଲେ। ପୁଣି ଧୂପ, ଦୀପ, ମାଳା, ପତ୍ରାଙ୍କୁର, ଫଳାଦି ପୂଜା ସାମଗ୍ରୀରେ ଉପାସନା କାର୍ଯ୍ୟ, ଦେବୀଙ୍କର ସ୍ତୁତିଗାନ, ମୃଦଙ୍ଗ, ଢୋଲ ଆଦି ବାଦ୍ୟଧ୍ୱନି ସମ୍ପନ୍ନ କରାଇଲେ। ପରେ ସେହି ପୁରୁଷ ପଶୁକୁ ଭଦ୍ରକାଳୀଙ୍କ ସମ୍ମୁଖରେ ନତମସ୍ତକ କରାଇ ବସାଇଦେଲେ। ଏହାପରେ ଦସ୍ୟୁରାଜର ପୁରୋହିତ ବନିଥିବା ସେହି ଶ୍ରେଣୀର ଲୋକ ସେ ନରପଶୁର ରକ୍ତରେ ଦେବୀଙ୍କୁ ତୃପ୍ତ କରାଇବା ଉଦ୍ଦେଶ୍ୟରେ ଦୈବୀ ମନ୍ତ୍ରରେ ଅଭିମନ୍ତ୍ରିତ ଏକ ତୀକ୍ଷ୍ଣ ଖଡ଼୍ଗ ଉଠାଇଲେ। ଚୋରମାନେ ତ ସ୍ୱଭାବରେ ରଜତମ ଗୁଣୀ ଥିଲେ, ପୁଣି ଧନ ମଦରେ ତାଙ୍କ ଚିତ୍ତ ଅଧିକ ଉନ୍ମତ୍ତ ହୋଇଯାଇଥିଲା। ହିଂସାତ୍ମକ କାର୍ଯ୍ୟରେ ତ ତାଙ୍କର ରୁଚି ଥିଲା। ଆଉ ସେତେବେଳେ ଭଗବାନଙ୍କର ଅଂଶରୂପ ବ୍ରାହ୍ମଣ କୁଳର ତିରସ୍କାର କରିବା ସହ ନିଜ ମନମାନା କୁମାର୍ଗରେ ଗତି କରୁଥିଲା। ଏପରି କାଳରେ ଯଦିଚ ହିଂସାର ଅନୁମୋଦନ କରାଯାଇଥାଏ, ମାତ୍ର ସେଥିରେ ବ୍ରହ୍ମବଧର ସର୍ବଥା ତଥା ସର୍ବଦା ନିଷେଧ କରାଯାଇଛି। କିନ୍ତୁ ସେମାନେ ବ୍ରହ୍ମଭାବପ୍ରାପ୍ତ ବୈରହୀନ ସମସ୍ତ ପ୍ରାଣୀଙ୍କର ସୁହୃଦ ଏକ ବ୍ରହ୍ମର୍ଷି କୁମାରଙ୍କୁ ବଳି ଦେବାକୁ ଚାହୁଁଥିବା ଦେଖି ଦେବୀ ଭଦ୍ରକାଳୀଙ୍କ ଶରୀର ବ୍ରହ୍ମତେଜରେ ଦଗ୍ଧ ହେବାକୁ ଲାଗିଲା। ତହୁଁ ସେ ସେହି ମୂର୍ତ୍ତିରୁ ବାହାରି ସ୍ୱୟଂ ପ୍ରକଟ ହୋଇଗଲେ। ଶୁଣନ୍ତୁ ବନ୍ଧୁ, ଏଇଠି ମା ନିଜେ ଭଦ୍ରକାଳୀ ଭକ୍ତକୁ ରକ୍ଷା କଲେ, କାହିଁକିନା ସେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ଅଙ୍ଗିରସ ଋଷିଙ୍କ ଅଂଶ। ତେଣୁ ମା କେମିତି ସହିଥାନ୍ତେ ଏଡ଼େ ବଡ଼ ଭକ୍ତକୁ ତାଙ୍କ ଆଗରେ ବଳି ଦିଆଯାଉ। ମା ନିଜେ ପ୍ରସନ୍ନ ହୋଇ ପ୍ରକଟ ହୋଇଗଲେ। ଅତି ଅସହନଶୀଳତା ଓ କ୍ରୋଧ କାରଣରୁ ତାଙ୍କ ଉର୍ଦ୍ଧ୍ୱ ଭ୍ରୁକୁଟି ସହ ବଦନ ଅତି ଭୟଙ୍କର ଦିଶୁଥାଏ। ମା ପୁରା କ୍ରୋଧୀ ହୋଇ, ରାଗି ହୋଇ ତାଙ୍କର ଯେଉଁ ଚଣ୍ଡୀ ରୂପକୁ ଧାରଣ କରି ପ୍ରକଟ ହେଇଥାନ୍ତି। ପୁଣି ରକ୍ତିମ ଲୋଚନ, ମାନେ ରକ୍ତ ଭଳି ଆଖି ଯୋଗୁଁ ତାଙ୍କର ଭୟାନକ ଚେହେରାକୁ ଦେଖି ଏପରି ଜଣାଯାଉଥାଏ ଯେ ସେ ଏହି ସାରା ସଂସାରକୁ ସଂହାର କରି ପକାଇବେ। ସେ ଅତି କ୍ରୋଧିତ ହୋଇ ଭୀଷଣ ଅଟ୍ଟହାସ କରିବା ସହ କୁଦା ମାରି ଅଭିମନ୍ତ୍ରିତ ଖଡ଼୍ଗ ଦ୍ୱାରା ସେହି ପାପୀଙ୍କର ଶିର ଶରୀରକୁ ଅଲଗା କରିଦେଲେ। ତତ୍ପରେ ସେ ନିଜ ଗଣଙ୍କ ସହ ସେ ପାପୀଙ୍କ ଗଳାରୁ ବହୁଥିବା ଉଷୁମ ରକ୍ତରୂପକ ମଦିରା ପାନ କରି ଉନ୍ମତ୍ତ ହୋଇଗଲେ। ଶୁଣିଲେ ତ ବନ୍ଧୁ, ମା କେମିତି ଭକ୍ତକୁ ରକ୍ଷା କରନ୍ତି। ମା ପରା ସେ, ତାଙ୍କ ଭକ୍ତ କେବେ ଦଣ୍ଡ ଦେବେ ଏଇଟା କେବେ ସମ୍ଭବ ନୁହେଁ। ତେଣୁ ସେ ନିଜେ କ'ଣ କଲେ ନା, ସେ ଭକ୍ତକୁ ରକ୍ଷା କରି ଯେଉଁମାନେ ପାପୀ ତାଙ୍କୁ ଆଣିଥିଲେ ଦଣ୍ଡ ଦେବାକୁ, ସେଇମାନଙ୍କୁ ସେ ନିଜେ ତାଙ୍କ ନିଜ ଖଡ଼ଗରେ ହାଣି ରକ୍ତ ପିଇଲେ। ଓ ପୁଣି ଉନ୍ମତ୍ତ ଭଳି, ମାନେ ମଦ ପାନ କଲା ଭଳି ଲୋକମାନେ ଯେ ପ୍ରକାର ନାଚନ୍ତି, ମା ସେଭଳି ରକ୍ତ ପାନ କରି ଉନ୍ମତ୍ତ ଶିର ସବୁକୁ ଖେଳନା କରି ଖେଳିବାରେ ଲାଗିଲେ। ଏଠି ମା ଭଦ୍ରକାଳୀ କ'ଣ କଲେ ନା, ସେମାନଙ୍କୁ ସବୁ ହାଣି କାଟି ତାଙ୍କର ରାଗି ଯାଇଥିଲେ ନା ଭୀଷଣ ଚଣ୍ଡୀ ରୂପ, ତେଣୁ ସିଏ କ'ଣ କଲେ ନା ସେମାନଙ୍କର ମୁଣ୍ଡକୁ ଧରି ନିଜେ ନାଚିଲେ। ଏହା ନିଶ୍ଚିତ ସତ୍ୟ ଯେ ମହାପୁରୁଷଙ୍କ ପ୍ରତି କରାହେବା ଅପରାଧ ନିଜ ଉପରେ ଆରୋପିତ ହୋଇଥାଏ। ହେ ପରୀକ୍ଷିତ, ଯାହାର ଦେହାଭିମାନ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି, ଯିଏ ସମସ୍ତଙ୍କର ସୁହୃଦ ଆତ୍ମା, ପୁଣି ନିର୍ବୈର, ମାନେ କାହାର ବୈର ନୁହନ୍ତି ଅଟନ୍ତି, ସାକ୍ଷାତ ଭଗବାନ ହିଁ ଭଦ୍ରକାଳୀ ଆଦି ବିଭିନ୍ନ ରୂପରେ ନିଜର କାଳଚକ୍ର ରୂପ ଶସ୍ତ୍ରରେ ଯାହାକୁ ରକ୍ଷା କରନ୍ତି, ସିଏ ଭଗବାନଙ୍କର ଚରଣ କମଳର ଆଶ୍ରୟ ନେଇଛି। ସେଭଳି ଭଗବତ ଭକ୍ତ ପରମହଂସଙ୍କର ନିଜ ମସ୍ତକ କାଟିବାର ଅବସର ଆସିଲେ ବି ସେମାନେ ବ୍ୟାକୁଳ ନ ହେବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଶୁଣିଲେ ତ ବନ୍ଧୁ, ରାଜର୍ଷି ଭରତ ଆସିକି ବ୍ରାହ୍ମଣ ରୂପରେ ଏଠି ପହଞ୍ଚି ଆଉ ତାଙ୍କର ବଳି ଦେବା ଜାଗାରୁ ମା ତାଙ୍କୁ ନିଜେ ରକ୍ଷା କରି ଏସବୁ ଏତେ ପରେ ବି ସେ କୌଣସିଥିରେ ଡରି ନଥିଲେ, ଭୟ କରିନଥିଲେ, ନିଷ୍ଠାର ସହିତ ତାଙ୍କର ଯେଉଁ ଇଚ୍ଛା ସେ ପୂରଣ କରିଚାଲିଥିଲେ। ଆଜି ପ୍ରଭୁ ଏଠି ବିରାମ ନେଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈଶିକ୍ୟା ପଞ୍ଚମ ସ୍କନ୍ଧେ ନାମ ନବମ ଅଧ୍ୟାୟ। ଏଇଠି ଆମେ ନବମ ଅଧ୍ୟାୟ ବିରାମ ନେଲେ।
ଶୁଣିଲେ ବନ୍ଧୁ, ଏ ଶ୍ରୀମଦ୍ ଭାଗବତ ମହାପୁରାଣରେ କ'ଣ ନାହିଁ? ୟା ଭିତରେ ଏତେ ସବୁ ସରଳ ଭାଷାରେ ସେ ବୁଝେଇଛନ୍ତି, ଯାହା ଆମମାନଙ୍କୁ ବହୁତ ଶାନ୍ତି ଦେବ। ଆପଣ ଶ୍ରଦ୍ଧାର ସହ 5 ମିନିଟ୍ ଶୁଣନ୍ତୁ ଅନ୍ତତଃ। ଆଉ କିଛି ଦିନ ପରେ ତ ମୁଁ କହିପାରିବି କି ନାହିଁ ଜାଣିନି, ତଥାପି ମୋର ଏ ଗୋଟିଏ ଛୋଟ ଅନୁରୋଧ, ଆପଣମାନେ 5 ମିନିଟ୍ ହଉ ପଛେ ଶୁଣନ୍ତୁ, ବହୁତ ଶାନ୍ତି ଲାଗିବ ଏ ଭାଗବତ ଚର୍ଚ୍ଚା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।